ଆଜିର ଦିନରେ ମଣିଷର ସବୁଠୁ ବଡ଼ ଆବଶ୍ୟକତା ହେଉଛି ସ୍ୱାସ୍ଥ୍ୟ। ଲୋକଙ୍କ ଆବଶ୍ୟକତା ଓ ବଦଳୁଥିବା ଦୁନିଆକୁ ଦେଖି ଓଡ଼ିଶାର ଅଗ୍ରଣୀ ଡିଜିଟାଲ୍ ମିଡିଆ ପ୍ଲାଟଫର୍ମ ଓଡ଼ିଶା ବାଇଟ୍ସ ଏବଂ ଓଡ଼ିଶା ସମ୍ବାଦ ପକ୍ଷରୁ ଆୟୋଜିତ ହୋଇଛି ସୁଶ୍ରୁତ ଦ ହେଲଥ୍ କନକ୍ଲେଭ। ମେ ଫେୟାର କନଭେନସନରେ ଆୟୋଜିତ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ କନକ୍ଲେଭରେ ମହାମାରୀ ସହ ଲଢ଼େଇ ଓ କ୍ୟାନ୍ସରର ମହୌଷଧି ଆଶା ଉପରେ ଚର୍ଚ୍ଚା ଆଲୋଚନା ହୋଇଥିଲା। ଆଲୋଚନାରେ ଭାଗ ନେଇ ମତ ରଖିଥିଲେ ବିଶିଷ୍ଟ ଚିକିତ୍ସା ବିଶେଷଜ୍ଞ।
Really, I am thankful to this Odisha Bites ଯେ ଏଭଳି ଡିସ୍କସନ୍ କରିବା ଦ୍ୱାରା ଲୋକମାନେ ମଧ୍ୟ ଏଠୁ ଜାଣିପାରିବେ what is going on, what is our plan, ଆମେ କେଉଁଠି ଅଛୁ। ଆମର ଏମ୍ ହେଲା ସ୍ୱାସ୍ଥ୍ୟ ସେବାଟାକୁ ଭୁବନେଶ୍ୱରରୁ ନେଇକି କୋରାପୁଟ ପର୍ଯ୍ୟନ୍ତ, ଫୁଲବାଣୀ ପର୍ଯ୍ୟନ୍ତ, ବଲାଙ୍ଗୀର ପର୍ଯ୍ୟନ୍ତ ସାରା ଓଡ଼ିଶାର ଲୋକେ ଯେମିତି ହେଲ୍ଥ ସେବା ପାଇପାରିବେ। ଆମେ କେବଳ ଯେ କୋଭିଡ଼କୁ କଣ୍ଟ୍ରୋଲ କରିପାରିଥିଲୁ ତା ନୁହଁ, ବହୁତ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦିଆଯାଇପାରିଛି ଏବଂ ଆଗକୁ କିଭଳି ଆହୁରି ଫଳପ୍ରଦ ହେବ ତାର ଉଦ୍ୟମ ଆମେ କରିବୁ।
କନକ୍ଲେଭର ପ୍ରଥମାର୍ଦ୍ଧରେ ମହାମାରୀ ସହ ଲଢ଼େଇ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଡାକ୍ତର ନୀରଜ କୁମାର ମିଶ୍ର, ଡାକ୍ତର ଜୟନ୍ତ କୁମାର ପଣ୍ଡା ଓ ଡାକ୍ତର ପ୍ରଦୀପ ଶେଖର ପାତ୍ର ଚର୍ଚ୍ଚାରେ ସାମିଲ ହୋଇଥିଲେ। ମହାମାରୀର ଅନ୍ତ ହୋଇନି ଏବଂ ଏହା ସହିତ ଆମକୁ ଲଢ଼େଇ କରିବାକୁ ପଡ଼ିବ ବୋଲି ମତ ଦେଇଥିଲେ ପ୍ୟାନେଲିଷ୍ଟ। ସତର୍କତା ହିଁ ଆମକୁ କରୋନା ଲଢ଼େଇରେ ବଡ଼ ଅସ୍ତ୍ର ହେବ ବୋଲି ମତ ପ୍ରକାଶ ପାଇଥିଲା।
ସୁଶ୍ରୁତ ହେଲ୍ଥ କ୍ଲବ୍ ଯେଉଁଟା ଓଡ଼ିଶା ବାଇଟ୍ ତରଫରୁ ଯେଉଁଟା ହେଇଥିଲା, ଏଇଟା ବେସିକାଲି ଆମର ପାନେଲ୍ ଡିସ୍କସନ୍ ଗୋଟେ ଥିଲା, ଯେଉଁଥିରେ କି ଆମର ଏ ଯେଉଁ ନେକ୍ସଟ ଓମିକ୍ରନ୍ ଫୋର୍ଥ ୱେଭ୍, କୋଭିଡ଼ର ଫୋର୍ଥ ୱେଭ୍ ଉପରେ ସେଇଟା ଆମର ଡିସ୍କସନ୍ ଚାଲିଥିଲା। କିପରି ଆମର ଏପିଡେମିକ୍ ପ୍ରିପେୟାର ହେଉଛି, କିପରି ଆମେ ଫର୍ଦର ଫୋର୍ଥ ୱେଭ୍କୁ ଆମେ ପ୍ରିଭେଣ୍ଟ କରିପାରିବା, ତା ଉପରେ ଡିସ୍କସନ୍ ଚାଲିଥିଲା। ଭ୍ୟାକ୍ସିନ୍ ଷ୍ଟ୍ରାଟେଜି ବଢ଼ାଇବାକୁ ପଡ଼ିବ, ଭ୍ୟାକ୍ସିନେସନ୍ ବୁଷ୍ଟର ଡୋଜ୍ ଯେଉଁଟା ଥିଲା ସେଇଟା ସବୁ ବଢ଼ାଇବାକୁ ପଡ଼ିବ। ସେଇଟା ନ କଲେ ଆମର ଫୋର୍ଥ ୱେଭ୍ର ପୁଣି ଏପିଡେମିକ୍ ପିକ୍ ହେବାର ବହୁତ ଚାନ୍ସେସ୍ ରହୁଛି। ସେସବୁ ଉପରେ ଆଜି ବହୁତ ଡିସ୍କସନ୍ ଚାଲିଥିଲା।
ଆଜି ଯେଉଁ ପ୍ରୋଗ୍ରାମଟା ଏଠି ଅର୍ଗାନାଇଜ୍ ହେଲା, ବହୁତ ଭଲ ଥିଲା ଏବଂ ଯେଉଁ ଇନଫର୍ମେସନ୍ ଗୁଡ଼ା, ଯେଉଁ ସେୟାରିଂ ଯେଉଁଟା ହେଲା, ସେଟା ନିଶ୍ଚୟ ଭଲ, ଲୋକମାନଙ୍କ ପାଇଁ ବହୁତ ମାନେ ଉପଯୋଗୀ ହେବ। ଯେହେତୁ ଆମେ ଏବେ ବି ପାଣ୍ଡେମିକ୍ରୁ ବାହାରିନେ, ତେଣୁ ଆମକୁ ଆଗକୁ ଯାଇ କ'ଣ କରିବା, ଏ ପାଣ୍ଡେମିକ୍ କେତେ ଦିନ ରହିପାରିବ, ଆଗକୁ ଯାଇ କ'ଣ କରିବା, ତା ଉପରେ ଯେଉଁ ଇନଫର୍ମେସନ୍ ଥିଲା, ବହୁତ ଭଲ ଇନଫର୍ମେସନ୍ ଥିଲା।
ଏ ପ୍ରକାର ଅନେକ ହେଲ୍ଥ କନକ୍ଲେଭର ଆବଶ୍ୟକତା ଅଛି ଆମ ଓଡ଼ିଶାର ଲୋକମାନଙ୍କ ପାଇଁ, କାହିଁକିନା କୋଭିଡ଼ ମହାମାରୀ ପରେ ଏହା ପ୍ରମାଣିତ ହୋଇଯାଇଛି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଯଦି ସୁସ୍ଥ ରହିଲେ ନିଶ୍ଚିତ ଭାବରେ ଆମେ ନିଜକୁ ଅନେକ ରୋଗରୁ ରକ୍ଷା କରିପାରିବା, ଆମ ପରିବାର, ଆମ ସମାଜ, ଆମ ରାଜ୍ୟ, ଆମ ଦେଶ ସୁସ୍ଥ ରହିପାରିବ।
କନକ୍ଲେଭର ଦ୍ୱିତୀୟ ପ୍ରସଙ୍ଗ ଥିଲା କ୍ୟାନ୍ସର ମହୌଷଧିର ଆଶା। ଦ୍ୱିତୀୟ ଅଧିବେଶନ ଆଲୋଚନାରେ ଡାକ୍ତର କୃପାସିନ୍ଧୁ ପଣ୍ଡା, ଡାକ୍ତର ମାଧବାନନ୍ଦ କର ଏବଂ ଡାକ୍ତର ସୌମ୍ୟ ସୁରତ ପଣ୍ଡା ଭାଗ ନେଇଥିଲେ। ସଦ୍ୟ ବାହାରିଥିବା ଡୋଷ୍ଟାରଲିମାବ ଏକ ଆଶା ହୋଇପାରିବ ବୋଲି ଆଲୋଚକ ଡାକ୍ତରମାନେ ମତ ଦେଇଥିଲେ। କିନ୍ତୁ ସମୟ ଅନୁଯାୟୀ ହେଉଥିବା ଗବେଷଣା ଅନୁସାରେ ଏହାର କାର୍ଯ୍ୟକାରିତା ଜଣାପଡ଼ିବ ବୋଲି ଆଲୋଚକ ମତ ଦେଇଛନ୍ତି।
ଆମ ଦେଶରେ ସବୁଠୁ ପ୍ରଧାନ ଏକ ନମ୍ବର କ୍ୟାନ୍ସର ହେଲା ମୁଖ ଗହ୍ୱର କର୍କଟ ରୋଗ। ଆଉ ଏ କ୍ୟାନ୍ସର ପାଇଁ ଅପରେସନ୍ ନିହାତି ଦରକାର। ଏ କ୍ୟାନ୍ସର ଦୂର ଜାଗାକୁ ମାଡ଼େନି। ଆଉ ଆମର ଏ ଗୁଟକା, ଗୁଣ୍ଡି, ତମାଖୁ ଏହି ଅଭ୍ୟାସ ଯୋଗୁଁ ଏଇଟା ହୁଏ। ତେଣୁକରି ଆମେ ସଦାବେଳେ କହୁ, ଗୁଟକା, ଗୁଣ୍ଡି, ତମାଖୁ, ପାନ ବନ୍ଦ। ଯୁଗ ଥିଲା କହୁଥିଲେ ଲଙ୍ଗସ୍ କ୍ୟାନ୍ସର 80% ଡେଥ୍, ଅବିକା 80% କ୍ୟୁରରେ ଆମେ ପହଞ୍ଚିଗଲେଣି।
ଫାର୍ଷ୍ଟ ଟାଇମ୍ ଯେଉଁଟା ହେଲ୍ଥ କନକ୍ଲେଭ କଲେ ଓଡ଼ିଶା ବାଇଟ୍ର ଏଇ ଆଟେମ୍ପ୍ଟ ଆଣ୍ଡ ତାଙ୍କର ଯେଉଁ ଡ୍ରିମ୍ ଅଛି କି ପ୍ରତିବର୍ଷ କରିବେ, ମୋ ହିସାବରେ ଏଇଟା ବହୁତ ଭଲ ପ୍ରୋଗ୍ରାମ୍। ତା ଭିତରେ ପୁଣି କ୍ୟାନ୍ସରକୁ ରଖିଦିଆ ଯୋଗୁଁ ମୁଁ ଆହୁରି ବହୁତ ଖୁସି ଯେ ରେଗୁଲାରଲି ଏମିତି ଆୱାରନେସ୍ ପ୍ରୋଗ୍ରାମ୍ ଥ୍ରୋରେ ଆମେ ଯଦି ଲୋକଙ୍କୁ ସଚେତନତା ଦେଇପାରିବା।
ଡୋଷ୍ଟାରଲିମାବ, ୱେଦର ସେଟା ହୋପ୍ ନା ହାଇପ୍ କ୍ୟାନ୍ସର ଚିକିତ୍ସାରେ, I think that dostarlimab is a hope definitely. ବହୁତ ଭଲ ଔଷଧ। ତାର way of modality of treatment is unique. ଏଇଟା ଇମ୍ୟୁନୋଥେରାପି ବୋଲି ଆମେ ତାକୁ କୁହନ୍ତି। ତେଣୁ ସେଇଟା ବଡ଼ିର ଇମ୍ୟୁନିଟିକୁ ଷ୍ଟିମୁଲେଟ୍ କରିକି କ୍ୟାନ୍ସର ସେଲ୍ସକୁ ଫାଇଟ୍ କରେ। ଟ୍ରିଟମେଣ୍ଟଟା ଏଇଟା ଲାଷ୍ଟ ଷ୍ଟେଜ୍ ରୋଗୀଙ୍କର ନଥିଲା, ଏଇଟା ଆରମ୍ଭ ଷ୍ଟେଜ୍ର ରୋଗୀ ଥିଲା। This is a revolutionary kind of achievement. କ'ଣ ପାଇଁ ନା ଆମେ ସର୍ଜରୀ, ରେଡ଼ିଏସନ୍, କିମୋଥେରାପି ଏଗୁଡ଼ାକୁ ଆମେ ତା ବିନା ଆମେ କ୍ୟାନ୍ସର ସେଲ୍କୁ ଟ୍ରିଟମେଣ୍ଟ କରିପାରୁଛନ୍ତି। ଆଉ ଯଦିଓ ବହୁତ ପ୍ରିଲିମିନାରୀ ରେଜଲ୍ଟସ୍, କିନ୍ତୁ definitely it is very encouraging. Future ପାଇଁ ଆମମାନଙ୍କୁ ବହୁତ ଇମ୍ପାକ୍ଟ ପକାଇବ।
ସୁଶ୍ରୁତ ଦ ହେଲ୍ଥ କନକ୍ଲେଭର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ।
ସମ୍ମାନିତ ଅତିଥି ଭାବେ ଅଶ୍ୱିନୀ ଗ୍ରୁପ୍ ଅଫ୍ ହସ୍ପିଟାଲର ଅଧ୍ୟକ୍ଷ ଡାକ୍ତର ସୁବ୍ରତ ଜେନା ଓ ସମ୍ ଅଲ୍ଟିମେଟ୍ ମେଡିକେୟାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଶ୍ୱେତପଦ୍ମା ଦାସ ଉପସ୍ଥିତ ରହିଥିଲେ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଟପ୍ ପ୍ରାୟୋରିଟିରେ ଆଜି ରଖିଛନ୍ତି ଯେଉଁ ସେକ୍ଟରକୁ, ଆଜି ବିଏସ୍କେୱାଇ କାର୍ଡ଼ ଯେଭଳି ଭାବରେ ଦେଇ ଆଜି ପ୍ରତ୍ୟେକ ଲୋକଙ୍କ ହାତରେ ସୁରକ୍ଷା କବଚ ଦେଇଛନ୍ତି। ଲୋକମାନଙ୍କ ପାଖରେ ହେଲ୍ଥ ଫ୍ୟାସିଲିଟିଜ୍କୁ ଆହୁରି କିଭଳି ଭାବରେ ତା ଦ୍ୱାରା ଉପକୃତ ହୋଇପାରିବେ, ସୁରକ୍ଷିତ ରହିବେ, ଶାନ୍ତିରେ ରହିବେ, ସେ ଦିଗରେ ଆଜି ଗୋଟେ ଇନିସିଏଟିଭ୍ ଓଡ଼ିଶା ବାଇଟ୍ସ ଓଡ଼ିଶା ସମ୍ବାଦ ସନ୍ଦୀପ ମିଶ୍ର ନେଇଛନ୍ତି। ତାଙ୍କୁ ସେଥିପାଇଁ ମୋର ଶୁଭକାମନା ଜଣାଉଛି। ଆଶା ରଖୁଛି ଓଡ଼ିଶା ବାଇଟ୍ସ ଓଡ଼ିଶା ସମ୍ବାଦ ଏଭଳି ଇନିସିଏଟିଭ୍ ଆହୁରି ନେଉ, ତାଙ୍କର ଆହୁରି ଉନ୍ନତି ହେଉ।
ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତି ରଞ୍ଜନ ଘଡ଼ାଇ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଆମ୍ରି ହସ୍ପିଟାଲ ଭୁବନେଶ୍ୱର ମୁଖ୍ୟ ନୀଳାଞ୍ଜନା ମୁଖାର୍ଜୀ। କନକ୍ଲେଭରେ ବିଶିଷ୍ଟ କଥାବାଚିକା ପ୍ରାଚୀ ତାରାଙ୍କର କାହାଣୀ ସମସ୍ତଙ୍କୁ ବେଶ୍ ଆକର୍ଷିତ କରିଥିଲା।
ମୋ ଛୁଆଙ୍କୁ ମରିବା ପାଇଁ ଛାଡ଼ିଦେଇ ଉଡ଼ି ପଳେଇଥିଲେ ନିଜ ଜୀବନ ବଞ୍ଚେଇ।
ଓଡ଼ିଶା ସମ୍ବାଦ ଓ ଓଡ଼ିଶା ବାଇଟ୍ସର ଗ୍ରୁପ୍ ଏଡିଟର ସନ୍ଦୀପ ମିଶ୍ର ଏବଂ ଓଡ଼ିଶା ବାଇଟ୍ସ ଏଡିଟର ପୁଣ୍ୟପ୍ରଭା ରଥ ଉପସ୍ଥିତ ଅତିଥିମାନଙ୍କୁ ଉପଢୌକନ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଆମର ଏଇଟା ପ୍ରଥମ ଉଦ୍ୟମ ଗୋଟେ ଫିଜିକାଲି ଗୋଟେ ହେଲ୍ଥ ଗୋଟେ ଇଭେଣ୍ଟ କରିବା ପାଇଁ। ଆମେ ଭାବିଲୁ ସ୍ୱାସ୍ଥ୍ୟରୁ ହିଁ କରିବାଟା ଉଚିତ ହେବ, କାରଣ ଯେହେତୁ ଗୋଟେ ପୁଣି ଫୋର୍ଥ ୱେଭ୍ ଆସିବାର ଗୋଟେ ଡର ରହୁଛି ଆଉ ଏଇଭଳିଆ ଗୋଟେ ପରିସ୍ଥିତି ହେଇଛି, ସମସ୍ତଙ୍କ ମନରେ ଭୟ ସୃଷ୍ଟି ହେଇଛି। ସେଥିପାଇଁ ଆମେ ମିଡ଼ିଆରେ ବି ଯେଉଁମାନେ କାମ କରୁଛେ ସେମାନେ ସ୍ୱାସ୍ଥ୍ୟକୁ ନେଇକି ବେଶୀ ଜାଣିବା ଦରକାର। ହେଲ୍ଥ ସେକ୍ଟରରେ ଯେଉଁମାନେ ସବୁ କାମ କରୁଛନ୍ତି ତାଙ୍କର ବି ମିଡ଼ିଆ ସହିତ ଏନଗେଜମେଣ୍ଟ ହେବା ଦରକାର।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।